Hello student, welcome to my class. ଆଜି ହେଲା ଆମର 19 ନମ୍ବର ଦିନ ଆଉ 19 ନମ୍ବର କ୍ଲାସ୍। ଇତାର ଆଗରୁ ଆମେ 18ଟା କ୍ଲାସ୍ କରିସାରିଛୁ ନା, ଆର୍ ମୋତେ ଲାଗୁଛେ ଏଇଟା ଆମର ଲାଷ୍ଟ କ୍ଲାସ୍ ହେ ପିଲେ, ନି ହେଲେ ଆର୍ ଗୋଟେ ଦୁଇଟା କ୍ଲାସ୍ ହେଇପାରେ। ତାପରେ ଇଂରାଜୀର ଆମର ମ୍ୟାକ୍ସିମମ୍ ଜିନିଷ ସରିଯିବା, ଯେନ୍ଟାକି ମୁଇଁ ତମକେ ଶିଖାବା ଲାଗି ଚାହୁଁଥିଲି, ପଢ଼ାବା ଲାଗି ଚାହୁଁଥିଲି। ସେ ଜିନିଷଟା ଆମର ଆଜି ନିହେଲେ ଆର୍ ଗୋଟେ ଦୁଇଟା କ୍ଲାସ୍ ଭିତରେ ସରିଯିବା। ଠିକ୍ ଅଛି, ତାପରେ ଆମେ ବହି ପଢ଼ବାଟା ଷ୍ଟାର୍ଟ କର୍ମୁ। ହେଲା, ଇ ଯେନ୍ ବେସିକ୍ ଓଡ଼ିଆ କ୍ଲାସେସ୍ର ଗୋଟେ ପ୍ଲେଲିଷ୍ଟ ବନେଇଛେ ପିଲେ, ସେନ 18ଟା ଭିଡ଼ିଓ ଅଛି। ଆର୍ ଇଟା ଆମର ବେସିକ୍ ଇଂଲିଶ କ୍ଲାସେସ୍, ଇତାର 19ଟା କି 20ଟା ଭିଡ଼ିଓ ବନବା। ହେଲା, ଇ ଦୁଇଟାକେ ତମେ ଦେଖିଦେଲ ବୋଲେ ତମର ଓଡ଼ିଆ ପଢ଼ବାଟା, ବୁଝବାଟା, ଲେଖବାଟା ଆଉ ଇଂରାଜୀ ପଢ଼ବାଟା, ବୁଝବାଟା, ଲେଖବାଟା, ମ୍ୟାକ୍ସିମମ୍ ଜିନିଷ୍ ଇଂରାଜୀ ଆର୍ ଓଡ଼ିଆର ତମେ ବୁଝିପାରବ। ବୁଝିହେଲା? ତମକେ ଆର୍ ହେତେ ଡର ନାଇଁ ଲାଗେନା। ତମେ କିଛି ବି ଦେଖବ ବହିରେ, ନ୍ୟୁଜ୍ ପେପରରେ, ଯେନ୍ନ ବି ଦେଖଲ ଓଡ଼ିଆ କି ଇଂଲିଶ ବୋଲେ ସେ ନ ତମକେ କାଣା ହେବା ନା ହେଲ୍ପ ହେବା। ହେଲା, ବୋଲେ ତମେ ଟ୍ରାଏ କରିପାରବ ପଢ଼ବା ଲାଗି ଯେ ଏଇଟା ଏନ୍ତା ହେଇଥିବା ବୋଲିକିନା। ବୁଝବା ଲାଗି ତମର ମାଇଣ୍ଡ ଓପନ୍ ହେଇଯିବା, ଖୁଲିଯିବା ତମର ମାଇଣ୍ଡ ଯେ ଇ ୱାର୍ଡ଼ ମାନେ, ଶବ୍ଦ ମାନେ କେନ୍ତି କେନ୍ତିକିନା ବନିଛେ ବୋଲିକିନା। ଠିକ୍ ଅଛେ ପିଲେ, ଚାଲ ଆଜି ଆମେ ଷ୍ଟାର୍ଟ କର୍ମା। ଆଜି ଆମେ ପଢ଼ମୁ ପ୍ରଶ୍ନବାଚକ ବାକ୍ୟର ବ୍ୟବହାର, ବୋଲେ କେତେଟା କୋଶ୍ଚିନ୍ ପଚରାବାଟା ତାର୍ ବିଷୟରେ ପଢ଼ମୁ ଆମେ। ତାର୍ ସଙ୍ଗେ ସଙ୍ଗେ ଆନ୍ସାର୍ ମାନେ ବି ଦେଖମୁ ଯେ ଗୋଟେ ଲୋକ କୋଶ୍ଚିନ୍ ପଚାରଲା ବୋଲେ ତାର୍ ଆନ୍ସାର୍ କେନ୍ତା ଦିଆଯିବା, ତାର୍ ବିଷୟରେ ବି ପଢ଼ମୁ। ଆରୁ ବାକି ଜିନିଷ୍ ବି ମୁଇଁ ତମକେ ବତାବି ତାର୍ ସଙ୍ଗେ ସଙ୍ଗେ ଆରୁ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରୁ। ଦେଖ, ପହିଲା ଜିନିଷ ଲେଖିଲି ମୁଇଁ ଇଟ୍, IT, ଇଟ୍ ମାନେ ଏହା, THAT, that ହେଲା, THAT, that ମାନେ ତାହା। ବୁଝିହେଲା? ଏହା କାଣା ପିଲେ? ଏହା ଗୋଟେ ୱାର୍ଡ଼ ଅଛେ, ଏହା ଏଇଟା ଗୋଟେ ଶବ୍ଦ ଏ, ଆର୍ ଗୋଟେ ଶବ୍ଦ ଅଛେ ତାହା, ଏଇଟା ଦୁଇଟା ଶବ୍ଦ ଏ। ଏହାକେ ଇଟ୍ ବି କହେସନ୍, କେତେ କେତେ ବେଲେ this ବି କହେସନ୍। ତାହାକେ that କହେସନ୍, THAT, that. ବୁଝିହେଲା? ଇ ଦୁଇଟାର ସଙ୍ଗେ ସବୁବେଲେ ଇଚ୍ ଲାଗ୍ସି। ଇଟା ତମର ମାଇଣ୍ଡରୁ କେତେବେଲେ ବି ନେଇ ଭୁଲବାର ଅଛେ। ଇଟା ସବୁ ଦିନ ଲାଗି ତମକେ ମନେ ରଖବାକେ ପଡ଼ବା ଯେ this is, that is, it is, ଇଟା ମାନେ ହେସି ବୋଲିକିନା। ତ ଇଟ୍ର ସଙ୍ଗେ ସଙ୍ଗେ କାଣା ଲାଗ୍ସି ପିଲେ? ଇଚ୍ ଲାଗ୍ସି। ଦ୍ୟାଟ୍ର ସଙ୍ଗେ ସଙ୍ଗେ ଇଚ୍ ଲାଗ୍ସି। ବୁଝି ହେଲା? ଇ ଜିନିଷ ଏକାର ମୁଇଁ ତମକେ କହେବାକେ ଚାହୁଁଛେ। ତ ଇଛନ୍ ଆମେ ଦେଖୁଁ, ଗୋଟେ କୋଶ୍ଚିନ୍ ବନାହୁଁ। ଏହା କ'ଣ ଗୋଟିଏ କାଗଜ? ଇ ଲଗେ ଲେଖା ହେଲା, ଏହା କ'ଣ ଗୋଟିଏ କାଗଜ? ଏଇଟା ଗୋଟେ କାଣା ପଚରା ହେଇଛି? କୋଶ୍ଚିନ୍ ପଚରା ହେଇଛି। ବୁଝି ହେଲା? ସପୋଜ ପିଲେ, ତମେ ଇ କଣକେ କିନି, ଇ କଣ ଯେନ୍ଟା ଲେଖା ହେଇଛେ, ଇ କଣ ଲାଗି ତ ଆମର କୋଶ୍ଚିନ୍ ବନୁଛେ। ଆମେ ଯଦି କଣକେ ହଟେଇ ଦେନୁ, ହେଲା, ଇ କଣକେ ଯଦି ଆମେ ଖସରେଇ ଦେନୁ କି ତାକେ ଚାଲ ଭୁଲି ଯାହା, 2 ସେକେଣ୍ଡ ଲାଗି ଭୁଲି ଯାହା କଣକେ। ତ ଏଇଛନ୍ କାଣା ବଚଲା ପିଲେ? ଏହା ଗୋଟିଏ କାଗଜ। କାଣା ବଚଲା? ଏହା ଗୋଟିଏ କାଗଜ। ଏ ତାର ଇଂରାଜୀ କେନ୍ତା ହେବା ଦେଖ, ଏହା ଗୋଟିଏ କାଗଜର ଇଂଲିଶ କେନ୍ତା ହେବା? ଏଇଟା ହେବା "It is a paper", PAPER, paper। ଏଇଟା ହେଲା ତାର ଇଂରାଜୀ। ଲେକିନ୍ ତମେ ଇଛନ୍ ଏଟାକେ ମନେ ପକାହ କୋଶ୍ଚିନ୍ ହିସାବରେ, ଏହା କ'ଣ ଗୋଟିଏ କାଗଜ ବୋଲେ କୋଶ୍ଚିନ୍ ପଚରା ହଉଛେ କି ନି? ତ ଯେନେ ଇଚ୍ ଅଛି, ଇ ଇଚ୍ ଅଛି, ଇଟା ଆଗକେ ପଲେଇ ଆସବା। ପହିଲା ଆମେ ଲେଖମୁ ଇଚ୍, ତାପରେ ଲେଖମୁ ଇଟ୍କେ। Is it a paper, PAPER, ଆରୁ ଲଗେ କୋଶ୍ଚିନ୍ ଚିହ୍ନ ଲଗାମୁ, ପ୍ରଶ୍ନବାଚକ ଚିହ୍ନ ଲଗାମୁ। ଏମିତିକିନା ଏଇଟା କୋଶ୍ଚିନ୍ ପଚରା ହେସି। କୋଶ୍ଚିନ୍ ପଚାରିଲେ ଇ ଯେନ୍ ଇଚ୍ ଅଛେ, ଏଇଟା ଆଗକେ ପଲେଇ ଆସବା। ହେଲା, ଏଇଟା ମନେ ରଖ। ତାପରେ ଗୋଟେ ଲୋକ କୋଶ୍ଚିନ୍ ପଚରାଲା, ଏହା କ'ଣ ଗୋଟିଏ କାଗଜ? ତାର ଆନ୍ସାର୍ କାଣା ମିଳିଲା ପିଲେ? ହଁ, ଏହା ଗୋଟିଏ କାଗଜ। ହେଲା, ଜଣେ କୋଶ୍ଚିନ୍ ପଚରାଲା ଯେ ଏଇଟା ଗୋଟେ କାଣା କାଗଜ ବୋଲିକିନା। ହେଲା, ଜଣେ କାଣା କରଲା? ଏଇ ପେପରକେ ଦେଖାଲା। ହେଲା, ଏଇ ପେପରକେ ଦେଖାଲା ଆର୍ ପଚରାଲା, ଏଇଟା ଗୋଟେ କାଣା କାଗଜ କେଁ ବୋଲିକିନା। ତ ଇତାର ଆନ୍ସାର୍ ତି କାଣା ଆସବା ପିଲେ? ହଇ, ଏଇଟା ଗୋଟେ କାଗଜ ବୋଲିକିନା ତମେ କହେବ। ତ ଏଇ ଲଗେ ସେଟା ଏଖା ଲେଖା ହେଇଛେ, ହଁ, ଏହା ଗୋଟିଏ କାଗଜ। ତ ଇତାର ୟେସ୍, ଇ ଲଗେ ଲେଖବ, "Yes, it is a paper", PAPER। ଏଇଟା ହେଲା ତାର ଆନ୍ସାର୍। ଦେଖ, କେତେ ବଢ଼ିଆ କରି ମୁଇଁ ତମକୁ ବୁଝାଲି। ହେଲା, ତାପରେ ଜଣେ ଲୋକ କହୁଛେ ଯେ ନା, ଏଇଟା ଗୋଟେ କାଗଜ ନୁହେଁ ବୋଲେ, ଆର୍ ଜଣେ ଲୋକ କହୁଛେ ଯେ ନାଇଁ ସେ, ନାଇଁ ସେ, ନାଇଁ ସେ, ଏଇଟା ଗୋଟେ କାଗଜ ନାଇଁ ସେ ବୋଲିକିନା। ତ ସେ ଜାଗାତେ ଆମେ ଲେଖମୁ, "No, It is ନୁହେଁ ଲାଗିଛେ ବୋଲେ ଇଜ୍ର ପରେ ପରେ ଏଖାର ନଟ୍ ଗୁଟେ ଲାଗିଯିବା। It is not a paper, PAPER। ହେଲା, ଏଇଟା ମୁଇଁ ଆଗରୁ କହି ସାରିଛେଁ ତମକେ, ହେଲା, ପ୍ରିଭିୟସ୍ କ୍ଲାସ୍ ମନକେ କହି ସାରିଛେଁ, ତେନେ ବି ତମକେ ଆର୍ ଥରେ ବୁଝାବାକେ ପଡ଼ୁଛେ, ହେଲା। ଏଇଟା ଦେଖ, ପହିଲା ଜିନିଷ ସରିଲା। ପହିଲା ଆମେ କୋଶ୍ଚିନ୍ ପଚରାନୁ, କୋଶ୍ଚିନ୍ର ଗୋଟେ ପଜିଟିଭ୍ ଆନ୍ସର୍ ମିଳିଲା ଆମକେ ଯେ ହଁ, ଏଇଟା ଗୋଟିଏ କାଗଜ ବୋଲିକିନା। ଆର୍ ଗୋଟେ ନେଗେଟିଭ୍ ଆନ୍ସର୍ ମିଳିଲା ଯେ ନା, ଏହା ଗୋଟିଏ କାଗଜ ନୁହେଁ ବୋଲିକିନା। ବୁଝିହେଲା? ଏଇଟା ମାନେ ତମେ ଅଧିକାଂଶରୁ ଅଧିକ ପ୍ରାକ୍ଟିସ୍ କର, ହେଲା। ମନେକର ଦୁଇ ତିନିଟା ସାଙ୍ଗ ଅଛ, ଆରୁ ତମର ସାଙ୍ଗମାନଙ୍କର ଭିତରେ ଏମିତି ଡିସ୍କସ୍ ହେଇଗଲା, କଥାବାର୍ତ୍ତା ବଢ଼ିଗଲା। ତ ଗୋଟେ ଲୋକ କହିବା ଯେ ଏଇଟା ମୋର ମୋବାଇଲ ନାଇଁ ସେ, ହେତ୍କେ ଆର୍ ଜଣେ ଲୋକ କହିବା ହଁ, ମୋବାଇଲର ବିଷୟ ଗୋଟେ ଡିସ୍କସ୍ ହେଇଗଲା। ବୋଲେ ଗୋଟେ ଲୋକ କହିବା ଯେ ମୋବାଇଲ କାହାରଟା ବୋଲେ ଜଣେ କହିବା ହଁ, ଏଇଟା ତୋର ମୋବାଇଲ, ଆର୍ ଜଣେ କହିବା ନାଇଁ ନାଇଁ ନାଇଁ, ଏଇଟା ତୋର ମୋବାଇଲ ନାଇଁ ସେ, ତୁଇ ଠକୁଛୁ। ଏମିତିକିନା ଆମେ କଥାବାର୍ତ୍ତା ହେନୁ ବୋଲେ ଇ ଜିନିଷ୍ ମାନେ ୟୁଜ୍ ହେବା ସେ ଜାଗାତି। ହେଥିର୍ଲାଗି ସିଚୁଏସନ୍ ହିସାବରେ ଏଇଟା ମାନେ ସବୁ ବନା ହଉଛି। ଠିକ୍ ଅଛି ପିଲେ, ଏଇଟା ତମେ ଭଲ୍ କିନା ପ୍ରାକ୍ଟିସ୍ କରବ, ଏଇଟା ସବୁଠାରୁ ମେନ୍ ଜିନିଷ୍ ହେ। ଠିକ୍ ଅଛି, ତାପରେ ଆର୍ ଗୋଟେ ଦେଖ, ତାହା କ'ଣ ଗୋଟିଏ ଆମ୍ବ। ତାହା ବୋଲେ କାଣା ପିଲେ ମୁଁ କହିଛେ, ଏଇଟା ଦେଖ, ତାହା ବୋଲେ ଦ୍ୟାଟ୍। ତାହା କ'ଣ ଗୋଟିଏ ଆମ୍ବ, ତ ଏଇଟା ହେଇଯିବା କ'ଣ ଲାଗିଗଲା। ତ ତମେ ଏଇ କଣକେ ଏକ ସେକେଣ୍ଡ ଲାଗି ଭୁଲିଯାଅ, ହେଲା। ଏଇ ଯେନ୍ କଣ ବାଲା ଶବ୍ଦ ଅଛି, ଏଇଟାକେ ତମେ ଏକ ସେକେଣ୍ଡ ଲାଗି ଭୁଲିଯାଅ, ବୁଝି ହେଲା? ଭୁଲିଯାଅ କ'ଣ ବୋଲିକିନା। ଦେଖ, ଇ କଣକେ ତମେ ଏକ ସେକେଣ୍ଡ ଲାଗି ଭୁଲିଯାଅ। ଇଛନ୍ ଦେଖ କାଣା ହେଲା, ତାହା ଗୋଟିଏ ଆମ୍ବ। ଏଟାକେ ଇଂରାଜୀରେ ଲେଖମୁ ବୋଲେ କାଣା ହେବା ପିଲେ? ତାହା ଗୋଟିଏ ଆମ୍ବ। ତ ଏଇଟା ହେଇଯିବା that is a mango। କାଣା ହେଇଯିବା? That is a mango। But ଇଛନ୍ ଦେଖ ପିଲେ, କଣକେ ମନେ ପକାଅ, ତାହା ଗୋଟିଏ ଆମ୍ବ କୋଶ୍ଚିନ୍ ପଚରା ହଉଛେ, ତ is ଆଗକେ ପଲେଇ ଆସବା। Is ଆଗକେ ପଲେଇ ଆସିଲେ କାଣା ହେବା? Is that a mango, MANGO, mango। ଲୋକେ ପ୍ରଶ୍ନବାଚକ ଚିହ୍ନ ଦେବ। ଠିକ୍ ଅଛି, is that a mango, ଏଇଟା ଏନ୍ତା ହେବା। ଠିକ୍ ଅଛି, ଇ ଜିନିଷକେ ତମେ ନି ଭୁଲବ, ଏଇଟାକେ ତମକେ ମନେ ରଖବାର ଅଛି ସବୁବେଲେ। ହଁ, ତାହା ଗୋଟିଏ ଆମ୍ବ। ତାପରେ ଗୋଟେ ପଜିଟିଭ୍ ଆନ୍ସର୍ ଆସିଲା ଯେ ହଁ, ସେଇଟା ଗୋଟେ ଆମ୍ବ ବୋଲିକିନା। ତ ଏଇଟା ହେବା yes, that is a mango। ବୁଝି ହେଲା? ଇ ଲଗେ ଗୋଟେ ଲେଖି ଦିଆହେଇଛେ ନା, ତାହା ଗୋଟେ ଆମ୍ବ ନୁହେଁ। ତ ଏଇ ଲଗେ ହେବା ନୋ that is, ନୁହେଁ ଲାଗିଛେ ବୋଲେ ତାର ପରେ ପରେ ଏଖାର ନଟ୍ ଗୋଟେ ଲାଗ୍ବା, that is not a mango, MANGO, mango। ଦେଖ, ମୁଇଁ ତମକେ କେତେ ଭଲ୍ କିନା ବୁଝାଲି, ବୁଝିପାରିଲ ପିଲେ? ଇଟା ଏଖାର ଆମେ ଏନ୍ତିକିନା ଏଖାର କୋଶ୍ଚିନ୍ ବନାବାଟା ଶିଖ୍ମୁ, ତାର ସଙ୍ଗେ ସଙ୍ଗେ ଆନ୍ସର୍ ଦେବାଟା ବି ଶିଖ୍ମୁ। ସେଟା ବି ଗୋଟେ ପଜିଟିଭ୍ ଆନ୍ସର୍ ଆର୍ ଗୋଟେ ନେଗେଟିଭ୍ ଆନ୍ସର୍ରଟା। ଠିକ୍ ଅଛି, ଚାଲ ଆର୍ ନେକ୍ସଟ ଦେଖମୁ କାଣା କାଣା ଅଛେ ଯେ। ନେକ୍ସଟ ଆସିଲା ପିଲେ ଆମର are you M I, ଇ ଜିନିଷର ବ୍ୟବହାର ଆଜି ଆମେ ପଢ଼ମୁ। ଠିକ୍ ଅଛି, are you ଆରୁ ଏମ୍ I, ଇତାର ବି କେନ୍ତି କେନ୍ତି କିନା କୋଶ୍ଚିନ୍ ବନୁଛେ ସେଟା ଆମେ ଜାନମୁ। ଦେଖ ପିଲେ, you are a boy, ହେଲା। ଏଇଟା କାଣା ହେ? You are a boy। ମୁଇଁ ଗୋଟେ ବାକ୍ୟ ଲେଖିଲି, ଗୋଟେ ସେଣ୍ଟେନ୍ସ ଲେଖିଲି, you are a boy, ତୁମେ ଗୋଟିଏ ବାଲକ। ଯଦି ଇ ଜିନିଷକେ ମକେ କୋଶ୍ଚିନ୍ ବନାବାର ଅଛେ ବୋଲେ ଇ ଆର୍ କେ ଆଗକେ ଆନବାକେ ପଡ଼ବା। ଦେଖ, ଆର୍ ଇ ଲଗେ ପଲେଇ ଆସଲା, are you a boy, ଇଟା ହେଇଗଲା ତମର କୋଶ୍ଚିନ୍, ପ୍ରଶ୍ନବାଚକ ବାକ୍ୟ ବନିଗଲା, ହେଲା। ଯଦି ଇଟାକେ ମୁଇଁ ନେଗେଟିଭ୍ ସେଣ୍ଟେନ୍ସ ଲେଖିବି ବୋଲେ ଏଇଟା ହେବା you are not a boy, ନାସ୍ତିବାଚକ, not ଗୋଟେ ନାହିଁ ଲଗାମୁ କିନି। ତମେ ଦେଖ, you are a boy, ତୁମେ ଗୋଟିଏ ବାଲକ। Are you a boy ହେଇଗଲା ବୋଲେ କ'ଣ ତୁମେ ଗୋଟିଏ ବାଲକ? ଆର୍ କାଣା ହେଇପାରବା? ତମେ ଗୋଟିଏ ବାଲକ କି? କୋଶ୍ଚିନ୍ ପଚରାବାଟା। ତାପରେ କାଣା ହେବା କି ଗୋଟେ ଲୋକ କହିଲା ଯେ ତୁମେ ଗୋଟିଏ ବାଲକ ନୁହଁ, ତ ଏଇ ଜାଗାତେ ଲାଗ୍ବା not, you are not a boy। ଇ ଯେନ୍ ନଟ୍ ଅଛେ ପିଲେ, ଇଟା ମନେ ରଖ, ସବୁବେଲେ ଆର୍ର ପରେ ଏଖାର ଲାଗ୍ବା, ଆର୍ର ପରେ ପରେ ନଟ୍ ଲାଗ୍ବା, ବୁଝିହେଲା? ଇଟା ହେଲା ତମର ନେଗେଟିଭ୍ ସେଣ୍ଟେନ୍ସରଟା, ବୁଝିହେଲା? ଆର୍ ଗୋଟେ ଦେଖ, I am a student ବୋଲେ ମୁଁ ଗୋଟିଏ ଛାତ୍ର। ଏଇଟା ତ ଆମେ ଜାଣିଛୁ ନା, ଲେକିନ୍ କୋଶ୍ଚିନ୍ ପଚରାବାର ଅଛେ ବୋଲେ ଇ ଏମ୍ କେ ଆମକେ ଆଗକେ ଆନବାକେ ପଡ଼ବା। ଇ ଲଗେ ଲେଖା ହେଇଛେ ଦେଖ, am I a student, ହେଲା। Am I a student କେତେବେଲେ ବଡ଼ ହରଫ, କେତେବେଲେ ସାନ ହରଫ, ଏଇଟା ଟିକେ ତମେ ମ୍ୟାନେଜ୍ କରବ, ହେଲା। Am I a student, ଏଇଟା କୋଶ୍ଚିନ୍ ପଚରାବାଟା। ଆର୍ ଗୋଟେ ଲୋକ କହୁଛେ ଯେ ତମେ ଗୋଟେ ଷ୍ଟୁଡେଣ୍ଟ ନେଇସେ ବୋଲିକିନା, ତ I am not a student, ହେଲା। ନାଇଁ, ସେ ଲୋକ ନିଜେ କହୁଛେ ନା ଯେ ମୁଇଁ ଗୋଟେ ଷ୍ଟୁଡେଣ୍ଟ ନେଇସେ ବୋଲିକିନା, ତ।
ତ I am not a student. ତ not ଯେନ୍ଟା ଅଛେ ଏମ୍ର ପରେ ପରେ ଏକା ଲାଗ୍ବା। ଏଇ ଜିନିଷକେ ତମେ ମନେ ରଖବ, ହେଲା। ଚାଲ, ଇତାର ବି ଆମେ କେତେଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁ। ଠିକ୍ ଅଛି, ଷ୍ଟାର୍ଟ କରୁ। ଦେଖ, ମୁଁ କ'ଣ ଜଣେ ଶିକ୍ଷକ? ତ ଏଇଟା ହେବା Am I a teacher? TEACHER, ହେଲା। ଇ କ'ଣ ନେଇ ରହିଥିତା ବୋଲେ କାଣା ହେଇଥିତା? ମୁଁ ଜଣେ ଶିକ୍ଷକ, I am a teacher. କ'ଣ ଆସିଗଲା? ଏମ୍ ଆଗକେ ପଲେଇ ଆସିଲା, ବୁଝିଗଲା? ଇଛନ୍ ଏକା ଜଷ୍ଟ ମୁଇଁ କହିଛେ, ହଁ, ମୁଁ ଜଣେ ଶିକ୍ଷକ। Yes, I am a teacher, TEACHER. ବୁଝିହେଲା? ଦେଖ, I am a teacher, ମୁଁ ଜଣେ ଶିକ୍ଷକ। ଫେର୍ କ୍ୱେଶ୍ଚିନ୍ ପଚରିଦେଲା ଯେ ମୁଁ କ'ଣ ଜଣେ ଶିକ୍ଷକ, ନହେଲେ ମୁଁ ଜଣେ ଶିକ୍ଷକ କି, ଯେନ୍ତା କରି ବି କ୍ୱେଶ୍ଚିନ୍ ଯଦି ପଚାରିଦେଲା ବୋଲେ ଏମ୍ କାଣା ହେବା? ଆଗକେ ପଲେଇ ଆସବା। ଏଇ ଜାଗାତି ଏମ୍ ଦେଖ, ପହେଲା ଲେଖା ହେଇଛେ, ଆଗେ ଲେଖା ହେଇଛେ। ଏଇ ଜିନିଷକେ ତମେ ନାଇଁ ଭୁଲବ, ଠିକ୍ ଅଛି। ତାପରେ ଦେଖ କାଣା ଅଛି। ନା, ମୁଁ ଜଣେ ଶିକ୍ଷକ ନୁହେଁ। ତ ଏଇଟା ହେବା ନୋ I M, ଏମ୍ର ପରେ not ଲାଗ୍ବା। କାଁଥିର୍ ଲାଗି ଇଟା ନୁହେଁ ଲାଗଲା? ନାଇଁ, ଇଟା ମନେ ରଖବ, I am not a teacher, TEACHER, teacher. ଠିକ୍ ଅଛି ପିଲେ? ଦେଖ, ଏଇଟା ମୁଇଁ ତମକୁ ଭଲକିନା ବୁଝାଲି। ନେକ୍ସଟ ଏକ୍ଜାମ୍ପଲ୍ ମନେ ଦେଖ, ତୁମେ କ'ଣ ଜଣେ ଡାକ୍ତର? ତ ଏଇଟା ହେଇଯିବା Are you a doctor? Question ଏମିତି ହେଇଯିବା। ତ ଆନ୍ସର୍ ତି ଆସବା ୟେସ୍, ହଁ, ତୁମେ ଜଣେ ଡାକ୍ତର। You are a doctor. ହେଲା, ଏଇଟା ଅଲଗା ଲୋକ ହେଲା। ନା, ତୁମେ ଜଣେ ଡାକ୍ତର ନୁହଁ। No, you are not a doctor. ଲଗେ not ଲାଗଲା ଆର୍ ର ପରେ ପରେ। ଦେଖ, ଏଇଟା ଅଲଗା ଲୋକ କହୁଛନ୍। ଦେଖ, ମୁଇଁ ଯଦି ଡକ୍ଟରକେ ପଚରାଲି, ତୁମେ କ'ଣ ଜଣେ ଡାକ୍ତର ବୋଲେ ଇଂରାଜୀରେ କେମିତି ବୋଲିକିନା ପଚରାବି? Are you a doctor? Doctor ଯଦି ମୋତେ ଆନ୍ସର୍ ଦେଲା, ସେ ନିଜେ ଆନ୍ସର୍ ଦେଲା ବୋଲେ କାଣା କହବା? ହଁ, ୟେସ୍, ମୁଁ ଜଣେ ଡାକ୍ତର। ଏଇ ତୁମେ ଜାଗାତି ସେ କାଣା ଲଗାବା? ମୁଁ ଲଗାବା। ତାର ଜାଗାତି କାଁଟା ହେଇଯିବା? I M ହେଇଯିବା। I am a doctor. ଇଟା ମନେ ରଖବ, ଏଇଟା ଅଲଗା ଲୋକ କୁହାକୁହି ହଉଛନ୍ ବୋଲିକିନା ଏନ୍ତା ହେଇଛେ, ବୁଝିପାରିଲ? ତମେ ଖାଲି ସେଣ୍ଟେନ୍ସ ବନାବାରଟା ଶିଖ। ନିଜେ ନିଜେ ଯେତେବେଲେ ରିଏଲ୍ ଲାଇଫ୍ରେ ଯେତେବେଲେ କଥାବାର୍ତ୍ତା ହେବା ଲାଗି ଟ୍ରାଏ କରବ କିନି, ଇ ଜିନିଷ ମାନେ ତମକେ ଖୁବ୍ କାମ ଦେବା। ଠିକ୍ ଅଛି। ସେ ଜଣେ ଛାତ୍ରୀ। ଇ ଲଗା ପ୍ରଶ୍ନ ପଚରା ହେଇଛେ, ସେ ଜଣେ ଛାତ୍ରୀ କି? ଛାତ୍ରୀ ବୋଲେ କାଣା? ଏଇଟା ସ୍ତ୍ରୀଲିଙ୍ଗକେ ବୁଝଉଛେ। ପୁଲ୍ଲିଙ୍ଗ କାଣା? ଛାତ୍ର ଏ, ବୁଝିହେଲା? ସେ ଜଣେ ଛାତ୍ରୀ। ତ ଏଇଟା ହେବା is she a student? STUDENT। ଦେଖ, ଇ ଲଗେ ସି ଲାଗ୍ବା କି ହି ଲାଗ୍ବା, ଏଇଟା କେନ୍ ଲଗୁ ଡିସାଇଡ୍ ହଉଛେ? ଇ ଛାତ୍ରୀ ଶବ୍ଦରୁ ଡିସାଇଡ୍ ହଉଛେ। ଛାତ୍ରୀ ବୋଲେ ଫିମେଲ୍, ଗୋଟେ ପୁଅ ପିଲାକେ ନେଇ ବୁଝାବାର ଇଟା ଗୋଟେ ଝିଅ ପିଲାକେ ବୁଝଉଛେ, ସେଥିର୍ ଲାଗି ସି ଲାଗୁଛେ। ଦେଖ, ହଁ, ସେ ଜଣେ ଛାତ୍ରୀ। Yes, she is a student, STUDENT। ଦେଖ, she is a student question ପଚରାବାର ଅଛି ବୋଲେ ଇ is ଆଗକେ ପଲେଇ ଆସବା। ଦେଖ, ଇ ଲଗେ ଆଗେ ଲେଖା ହେଇଛେ, ବୁଝି ହେଲା? ଛାତ୍ରୀ ବୋଲୁଛେ ବୋଲେ ଏଇଟା ଝିଅ ପିଲାକେ ବୁଝଉଛେ, ହେଥିର୍ ଲାଗି ଆମେ ଲଗେ ସି ଲଗାନୁ। ପୁଅ ପିଲାକେ ବୁଝାଲେ ଆମେ ସେ ଜାଗାତି ହି ଲଗାମୁ। ନା, ସେ ଜଣେ ଛାତ୍ରୀ ନୁହେଁ, ଇ ଲଗେ ଲାଗ୍ବା no, she is not a student, STUDENT, she is not a student. ବୁଝିହେଲା? ଏଇଟା ଏମିତି ହେବା। ତାପରେ ଦେଖ, ସେ ଜଣେ ଛାତ୍ରୀ କି? ଇଛନ୍ କ୍ୱେଶ୍ଚିନ୍ ଆସିଲା। ସେ ଜଣେ, ସରି, ଏଇଟା ଛାତ୍ର, ଛାତ୍ର ଲେଖା ହେଇছে। ଦେଖ, ପଲେଇ ଆସିଲା ଛାତ୍ର, ହେଲା। ଛାତ୍ର ଛାତ୍ରୀ ଦୁଇଟାକେ ଷ୍ଟୁଡେଣ୍ଟ ଏଖାର ବଲସନ୍ ନା। ସେ ଜାଗାତି ହି ଲାଗ୍ବା କି ସି ଲାଗ୍ବା, ସେଟା ଏଇ ଛାତ୍ର ୱାର୍ଡ଼ ତି ଡିପେଣ୍ଡ କରୁଛେ। ଛାତ୍ର ବୋଲେ ପିଲା ଲୋକ ବୁଝଉଛେ, ତ ଏଇ ଜାଗାତି ଲାଗ୍ବା ହି is, ନାଇଁ, ଏଇଟା କ୍ୱେଶ୍ଚିନ୍ ପଚରାଲା ନା, ତ is he a student ଏମିତି ହେବା, STUDENT। Is he a student? Question ଚିହ୍ନା ଦିଅ। Is he a student? Answer ଦେଖ, ୟେସ୍, ହଁ, ସେ ଜଣେ ଛାତ୍ର। He is a student, STUDENT। ନା, ସେ ଜଣେ ଛାତ୍ରୀ ନୁହେଁ, ତ ଏଇଟା ହେଇଯିବା no, ନାଇଁ, ସରି, ମୁଇଁ ଛାତ୍ରୀ କହିଦଉଛେ ସବୁବେଲେ, ଏଇଟା ହେବା ଛାତ୍ର। ଏଇଟା ଟିକେ ଧ୍ୟାନ ଦିଅ। He is not a student. ଦେଖ, ଏଇଟା କେନ୍ ଲଗେ ଲାଗ୍ବା? ଇଜ୍ର ପରେ ପରେ ଏଖା not ଲାଗ୍ବା। ଏଇଟା ତମେ ମନେ ରଖବ। ଠିକ୍ ଅଛି ପିଲେ? ନେକ୍ସଟ ଦେଖ, ନେକ୍ସଟ ଆମେ ଜାନମୁ ପିଲେ ହ୍ୱାଟ୍। କାଣା? ହ୍ୱାଟ୍ର ବ୍ୟବହାର। ହ୍ୱାଟ୍ ଲଗେଇକିନା କେନ୍ତା କିନା କୋଶ୍ଚିନ୍ କରାଯାଉଛି, ଆମେ ସେଇଟା ଜାନମୁ। ଦେଖ, ହ୍ୱାଟ୍ ବୋଲେ କାଣା କହ? ହ୍ୱାଟ୍କେ କହେସନ୍ କ'ଣ। ହ୍ୱାଟ୍ର ମିନିଂ ହେଲା କ'ଣ। କାଣା? କ'ଣ। ଓଡ଼ିଆ ମିନିଂ ହେଲା କ'ଣ। ଠିକ୍ ଅଛି। ଦେଖ, ମୁଁ ବୋଲେ କାଣା? ଆଇ। ଆଇର ସଙ୍ଗେ ସବୁବେଲେ ବେଲେ ଏମ୍ ଲାଗ୍ସି, ଇଟା ମୁଇଁ ତମକେ କହିଛେଁ। କ'ଣକେ ଇଂରାଜୀରେ କହୁଛନ୍ ହ୍ୱାଟ୍। ହେଲା। ତ ଏନ୍ତି ହେବା କେଁ, I am what, ଏନ୍ତି ହେବା କେଁ କହ? ଏନ୍ତି ନେଇ ହୁଏ, ଇଟା ଭୁଲ ହେବା। କାଁଥିର୍ ଲାଗି? ଇ ଲଗେ ଆମେ ବ୍ୟାକରଣ ହେଲା, ଇଂରାଜୀ ବ୍ୟାକରଣର ନିୟମ କାନୁନ ଇ ଲଗେ ନାଇଁ ଲଗାବାର୍। ଇଂରାଜୀ ବ୍ୟାକରଣର ନିୟମ କାନୁନ ଯେତେବେଲେ ଲଗାମୁ, ତ ସେତେବେଲେ ଇଟା ହେଇଯିବା what, WHAT, what am I, ଇଟା ଏନ୍ତା ହେଇଯିବା। ବୁଝି ହେଲା? ଆରୁ ଲଗେ କୋଶ୍ଚିନ୍ ଚିହ୍ନା ଲାଗ୍ବା। ଏଇଟା ହେବା ଆମର ରାଇଟ୍ ଜିନିଷ୍। ହେଲା, କେନ୍ତା କରି ମୁଁ ତମକୁ ବୁଝଉଛେଁ। ଦେଖ, ପହଲା ମୁଁ ଲେଖିଛେଁ I am what. ହେଲା, ତ ଏଇଟା ନି ହେଇପାରେ, ଲେକିନ୍ ଏଟାକେ ଉଲ୍ଟେଇ ଦିଅ। ଆମେ ଦେଖ, 1, 2, 3, ତିନିଟା ୱାର୍ଡ଼ ଏମିତି ଲେଖ୍ନୁ ସିରିଏଲି, ଇ ହିସାବ ଥି ତିନିଟା ୱାର୍ଡ଼ ଲେଖ୍ନୁ। ଏଇଟା ଇଂରାଜୀରେ ଇଟାକେ ନାଇଁ ମାନନ୍। ହେଲା, ଇଟାକେ ସ୍ୱୀକୃତି ପ୍ରଦାନ ନାଇଁ କରାହେବାର୍। ହେଲା, ଇଟା ଭ୍ୟାଲିଡ୍ ନାଇଁ। ସେ କେତେବେଲେ ଭ୍ୟାଲିଡ୍ ହେବା? ଯେତେବେଲେ ଇଟା ହେବା what am I. ଇଟା ହେଲା ପରଫେକ୍ଟ ଜିନିଷ। ହେଲା, ଇଟା ହେଲା ଗ୍ରାମାଟିକାଲ ରୁଲ୍ ଇ ଜାଗାରେ ୟୁଜ୍ ହେଇଛେ। ତ ମୁଁ କ'ଣ ହେଲା, ଗୋଟେ ଗୋଟେ ଲୋକ ଅଛନ୍ କି ନି, ସେ ଲୋକ ଯଦି ତମର୍ ସାଙ୍ଗ, ଯଦି କେନ୍ ଗୋଟେ ଝଗଡ଼ା ହେଇଗଲା ଆର୍ କହେଲା ଯେ ସେ ଲୋକ ତମର୍ ସାଙ୍ଗ ବୋଲେ ମୁଇଁ କାଣା ଏ? ହେଲା, ମୁଇଁ ବି ତ ତମର୍ ସାଙ୍ଗ ନା, ତମେ ମତେ କାଣା ଭାବସ? ସେ ଲୋକ ଯଦି ତମର୍ ସାଙ୍ଗ ବୋଲେ ମୁଇଁ କାଣା ଏ? ଇ ଜାଗାତି ତମେ କାଣା ୟୁଜ୍ କରବ? What am I. ବୁଝି ହେଲା? If he is your friend, then what am I? ଏମିତି ତମେ ଯେତେବେଲେ କହେବ କିନି ଇଂରାଜୀ, ସେତେବେଲେ ଏଇସବୁ ଜିନିଷ୍ କାମ ଦେବା। ତମେ ଖାଲି ଇଛନ୍ ଜାନ, ହେଲା, ବେସିକ୍ ଜିନିଷ୍ ମାନେ ଜାନ ବୋଲି ଇଟା କୁହା ହଉଛେ। ଦେଖ, what am I, ତ ଏଇଟା ପହଲା 3 ନମ୍ବର ଆସିଲା, ତାପରେ 2 ନମ୍ବର ଆସିଲା, ତାପରେ 1 ନମ୍ବର ଆସିଲା। ବୋଲେ ଏଇ ତିନିଟା ୱାର୍ଡ଼କେ ଉଲ୍ଟା କରିଦେନୁ। ଆଗେ 3 ଲେଖ୍ନୁ, ତାପରେ 2 ଲେଖ୍ନୁ, ତାପରେ 1 ଲେଖ୍ନୁ। ତ ଏଇଟା ମାନେ ବାକି ବି ସବୁ ଏମିତି ହେବା। ଏଇ ଜିନିଷ୍କେ ତମେ ନି ଭୁଲବ, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ୍ ହେ। ଏଟାକେ ତମକେ ମନେ ରଖବାଟା। ଏଇଟା ଷ୍ଟାର ମାର୍କ ଲଗାହ। ଯଦି ମୁଇଁ ଲଗେ ଷ୍ଟାର ମାର୍କ ଲଗେଇଦେଲି ବୋଲେ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ହେ। ଠିକ୍ ଅଛି। ଦେଖ, ଆମ୍ଭେମାନେ କ'ଣ? ତ କାଣା ହେବା? ତାର ଇଂରାଜୀ କାଣା ହେବା? Are, sorry, what are we, ଏଇଟା ଏମିତି ହେବା। ହେଲା, ତୁମେ କ'ଣ? What are you, ଏଇଟା ଏମିତି ହେବା। ତମେ ଯେତେବେଲେ କରି ବସବ କିନି, ନିଜେ ନିଜେ ପ୍ରାକ୍ଟିସ୍ କରବ, ସେତେବେଲେ ତମକେ ଏଇଟା ଜଣା ପଡ଼ିଯିବା। ତୁମ୍ଭେମାନେ କ'ଣ? ଏଇଟା ବି ହେବା what are you, question ଚିହ୍ନ। ଠିକ୍ ଅଛି। ସେ କ'ଣ? ଏଇଟା ପୁଅ ପିଲାକେ କୁହାହଉଛେ ବୋଲେ ଆମେ ଲଗାମୁ ହି। What is he, ଏଇଟା ଏମିତି ହେବା। ହେଲା, ଏଇଟା ଦେଖ, ସେ କ'ଣ? ଏଇଟା ସ୍ତ୍ରୀ ଲୋକର ଲାଗି କୁହାହଉଛେ, ଝିଅ ପିଲା ଲାଗି। ତ ଏଇଟା ହେବା what is C, ଏଇଟା ଏମିତି ହେବା। ହେଲା, ଜିନୟ କ'ଣ? ତ ଏଇଟା ହେବା ହ୍ୱାଟ୍। ଦେଖ, ଯେକୌଣସି ନାଁ, ଏ ଲଗେ ମୁଇଁ ଗୋଟେ ନାଁ ୟୁଜ୍ କରିଦେଲି ଜିନୟ ବୋଲିକିନା। ତ ଏଇଟା ହେବା what is Jinay, Jinay. ବୁଝି ହେଲା? ସେମାନେ କ'ଣ? ଏଇ ଜାଗାତି କାଣା ହେବା? What are they, THEY, they। ହେଲା, ଏଇଟା ଏମିତିକିନା ହେବା। ଦେଖ, ମୁଇଁ ଏଇଟା ତମକେ ଭଲକିନା ବୁଝାଲି। ଏଟାକେ ତମେ 10 ଥର ପ୍ରାକ୍ଟିସ୍ କରିଦିଅ, ଦେଖବ ମନେ ରହିଯିବା। ଠିକ୍ ଅଛି। ଇତାର ଉଦାହରଣ ମାନେ ଦେଖୁଛନ୍, ଇତାର ଉଦାହରଣ ମାନେ ଭଲକିନା ପ୍ରାକ୍ଟିସ୍ କରୁ। ଦେଖ, ପହିଲା ଉଦାହରଣ, ମୁଁ କ'ଣ? ଏଟାକେ ଆମେ କହିମୁ what am I. ଏଇଟା କ୍ୱେଶ୍ଚିନ୍ ପଚରା ହେଲା, ମୁଁ କ'ଣ? ହେଲା, ତାର ଆନ୍ସର୍ ହେବା ମୁଁ ଜଣେ ଯାନ୍ତ୍ରିକ। ହେଲା, ଯାନ୍ତ୍ରିକକେ କାଣା କହେସନ୍ ପିଲେ? ମେକାନିକ୍। ମେକାନିକ୍। ଇ ସ୍ପେଲିଂ ମନେ ରଖ, ଇ ମେକାନିକ୍ର ସ୍ପେଲିଂ ମ୍ୟାକ୍ସିମମ୍ ଲୋକ ନେଇ ଜାନ। ଯେନ୍ମାନେ ଜାନିଥିଲ, ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର, ଆର୍ ଯେନ୍ମାନେ ନେଇ ଜାନିଥି, ସେମାନେ ବି କମେଣ୍ଟ ସେକ୍ସନରେ କମେଣ୍ଟ କର ଯେ ଆମେ ନେଇ ଜାନିଥି ବୋଲିକିନା। ଠିକ୍ ଅଛି। ଦେଖ, ମେକାନିକ୍। ମେକାନିକ୍ ବୋଲେ କାଣା? ଯାନ୍ତ୍ରିକ। କାର ମେକାନିକ୍ ହେଲା, ସବୁ ଜିନିଷର ମେକାନିକ୍ ଅଛନ୍। ତ ମୁଁ ଜଣେ ଯାନ୍ତ୍ରିକ ବୋଲେ I am a mechanic. Mechanic ହେଲା। ଗୋଟେ ଲୋକ କ୍ୱେଶ୍ଚିନ୍ ପଚରାଲା, ମୁଁ କ'ଣ? What am I? ତ ସେ କହିଲା, ମୁଁ ଜଣେ ଯାନ୍ତ୍ରିକ, I am a mechanic. ବୁଝିହେଲା? ଏଇଟା ଦେଖ, MECHANIC। ଆମ୍ଭେମାନେ କ'ଣ? ତ ଏଇଟା ହେବା what are we? Question ପଚରା ହେଲା ତ ଲୋକ କାଣା କହୁଛନ୍ ଫେର୍? ଆମ୍ଭେମାନେ ଯନ୍ତ୍ରୀ। ଯନ୍ତ୍ରୀ ବୋଲେ କାଣା ପିଲେ? ଇଞ୍ଜିନିୟରକେ କାଣା କହେସନ୍? ଯନ୍ତ୍ରୀ କହେସନ୍। ଇଞ୍ଜିନିୟରର ସ୍ପେଲିଂ ଜାନିଛ କାଁ? କମେଣ୍ଟ କର। We are engineer, ENGINEERS। ହେଲା, ଆମ୍ଭେମାନେ, ଏଇଟା ବହୁ ବଚନ ଲାଗଲା ବୋଲେ ଲଗେ ଏସ୍ ଲାଗ୍ବା, ଏଇଟା ମନେ ରଖିଥା। ତୁମେ କ'ଣ? What are you? ତୁମେ ଜଣେ ଗାୟକ, You are a singer. ଏଟା ଏନ୍ତା ହେବା, ବୁଝିହେଲା? ତୁମ୍ଭେମାନେ କ'ଣ? What are you? ଏଟା ବି ସମାନ। ଦେଖ, ଇ ଲାଇନ୍ ଆର୍ ଇ ଲାଇନ୍ ସମାନ ରହିସି ନା, କାଁଥି ଲାଗି ୟୁ ଜାଗାରେ ଆର୍ ମନେ ଏକା ଲାଗ୍ସି। ତୁମ୍ଭେମାନେ ରାଜା, You are kings, KINGS। ତୁମ୍ଭେମାନେ ବୋଲେ ବହୁତ ଲୋକ କହୁଛେ, ତ ଏଇ ଜାଗାତି ଏସ୍ ଗୋଟେ ଲାଗ୍ବା, କିଙ୍ଗସ୍। ଠିକ୍ ଅଛି। ତାପରେ ଆସିଲା ପିଲେ, ଆମେ ଗୋଟେ ଏଇଛର ନୂଆ କନସେପ୍ଟ ଜାନମୁ। ସେଟା ହେଲା come here, go there, sit down, stand up ର ବ୍ୟବହାର। କେତେଟା? ଏ ଚାରିଟା ଜିନିଷର ବ୍ୟବହାର ପଢ଼ମୁ। ଦେଖ, କମ୍ here. କମ୍ ମାନେ ଆସିବା। ହିୟର୍ର ମିନିଂ ହେଲା ଏଠାକୁ, ଏଠିକି, ପାଖର ଜିନିଷକେ ଏଇଟା ବୁଝଉଛେ। କମ୍ ମାନେ ଆସିବା, ହିୟର୍ ମାନେ ଏଠାକୁ, ଏଠିକି। ତ ଇତାର ମିନିଂ ହେଲା ପିଲେ, କମ୍ ହିୟର୍, ଏଠାକୁ ଆସ, ଏଠାକୁ ଆସ। ଇତାର ମିନିଂ ହେଲା ଏଇଟା। ଏଠିକୁ ଆସ, ଏଠାକୁ ଆସ, ଏଇଟା ତମେ ଜାଣା ବି କହିପାର, ଲେକିନ୍ ପାଖକେ ଡାକୁଥିବାର ଅଛି ତମେ। ଠିକ୍ ଅଛି। ଗୋ there. ଗୋ there ମାନେ ଦେଖ, ଗୋ ହେଲା ଯିବା, ଦେୟାର ମାନେ ସେଠାକୁ, ସେଠିକି, ସେ লগର କଥା, ଟିକେ ଦୂରିଆର କଥା କୁହାହେଉଛେ। ତ ଇତାର ମିନିଂ ହେଲା ସେଠାକୁ, ସେଠାକୁ ଯାଅ, ଯିବାଟା ହେଲା। ଇତାର ମିନିଂ ହେଲା ଏଇଟା। ସେଠିକୁ ଯାଅ କହ କି ସେଠାକୁ ଯାଅ, ସମାନ କଥା ଏନା। ଠିକ୍ ଅଛି। ସିଟ୍ ଡାଉନ୍। ସିଟ୍ ମାନେ କାଣା ପିଲେ? ବସିବା। ଡାଉନ୍ ମାନେ ତଲେ। ତ ଏଇଟାକେ ତମେ କହିପାର ବସି ପଡ଼, ବସି ପଡ଼, ବସି ପଡ଼ ବି କହିପାର, ନାଇଁ ହେଲେ ସିଟ୍ ଡାଉନ୍କେ ତଲେ ବସ ବି କହିପାର, ତଲେ ବସ। ଆର୍ କେନ୍ ସେନ୍ସ ୟୁଜ୍ ହେବା? ବସ ହେଲା, ତଲେ ବସ, ବସି ପଡ଼, ବସ, ତମେ ଯେନ୍ ଲଗେ ବି ଇଟାକେ ୟୁଜ୍ କରିପାରବ। ସିଟ୍ ଡାଉନ୍କେ ଇ ତିନିଟାର ଜାଗାରେ ତମେ ୟୁଜ୍ କରିପାରବ। ଠିକ୍ ଅଛି। ଷ୍ଟାଣ୍ଡ ଅପ୍। ଷ୍ଟାଣ୍ଡ ଅପ୍ ବୋଲେ କାଣା? ଠିଆ ହେବାଟାକେ କହେସନ୍, ଏଟାକେ ଛିଡ଼ା ହେବାଟା ବି କହେସନ୍। ଅପ୍ ମାନେ ଉପରକୁ ହେଲା। ଇତାର ମିନିଂ କାଣା? ଛିଡ଼ା ହୁଅ, ଛିଡ଼ା ହୁଅ। ଆର୍ ଗୋଟେ ଠିଆ ହୁଅ, ଠିଆ ହୁଅ ହେଲା। ତାପରେ ଉଠ, ଉଠ ହେଲା। ଏମିତି କିଛି କାମ ଯେନ୍ ଲଗେ କି ତମେ ଜଣେକେ ଠିଆ ଉଠବା ଲାଗି କହୁଛ, ଛିଡ଼ା ହେବା ଲାଗି କହୁଛ, ସେ ଜାଗାତି ତମେ ଷ୍ଟାଣ୍ଡ ଅପ୍ ଲଗାବ। ଏମିତି ଗୋଟେ କାମ ଯେନ୍ ଲାଗେ କି ତମେ ବସବା ଲାଗି କହୁଛ, ତ ସେ ଜାଗାତି ତମେ ସିଟ୍ ଡାଉନ୍ ୟୁଜ୍ କରବ। ପାଖକେ ଯଦି ଡାକୁଛ, କମ୍ here use କରବ। ଦୁରିଆକେ ଯଦି ଯିବା ଲାଗି କହୁଛ, ଗୋ there ବୋଲିକିନା କହିବ। ଠିକ୍ ଅଛି। ଦେଖ, ମୁଇଁ ତମକେ ଇ କନସେପ୍ଟ ବୁଝାଲି। ଇଛନ୍ ମୁଇଁ ତମକେ କେତେଟା ଏକ୍ଜାମ୍ପଲ୍ କରାବି। ଦେଖ, ଏକ୍ଜାମ୍ପଲ୍ ଦେଖ, ଏଠିକି ଆସ। ତ ତାର ଆନ୍ସର୍ ହେଲା ଏଠିକି ଆସ, କମ୍ here. ବୁଝିହେଲା? ଏଠିକି ଆସ, କମ୍ here. Ram ଏଠାକୁ ଆସ, ଇ ଲଗେ ଲେଖବ ତମେ କମ୍ here Ram. ହେଲା, ରାମ ଲାଷ୍ଟକେ, ବୁଝିହେଲା? ରାମ ଏଠାକୁ ଆସ ବୋଲେ କମ୍ here Ram. Ram ବସ ବୋଲେ ଏଇଟା ହେବା sit down, sit down Ram. ଏଇଟା ଏନ୍ତା ହେବା, ବୁଝିହେଲା? ରାମ ଠିଆ ହୁଅ, stand up, STAND, stand up Ram. ଏଇଟା ଏନ୍ତା ହେବା।
ବୁଝିହେଲା? ଦେଖ କେତେ ସିମ୍ପଲରେ ମୁଇଁ ତମକେ ବୁଝାଲି। ସେଠିକି ଯାଅ, ଏଇଟା ହେବା ଗୋ there, go there. ସ୍ୱାଗତ, ସେଠିକି ଯାଅ, ଗୋ there. ସ୍ୱାଗତ, ସ୍ୱାଗତ। ଏ ଜାଗାତେ ତମେ ଅଲଗା କେନ୍ସି ନାଁ ବି ୟୁଜ୍ କରିପାର, ଠିକ୍ ଅଛି। ସ୍ୱାଗତ, ବସି ପଡ଼, Sit down, sit down Swagat, sit down Swagat. ଏଇଟା ଏମିତି ହେବା, ବୁଝିହେଲା? ଆର୍ ଏକ୍ଜାମ୍ପଲ୍ ଦେଖ, ସ୍ୱାଗତ ଉଠି ଯା, ଉଠି ଠିଆ ହୁଅ। ଏମିତି ଏତି ବି ତମେ କାଣା ଉଠାବ, ଗୋଟେ ଲୋକ ଉଠାବା ଲାଗି ଚାହୁଁଛ ବୋଲେ ଷ୍ଟାଣ୍ଡ ଅପ୍ ୱାର୍ଡ଼ ତମେ ୟୁଜ୍ କରବ, ହେଲା। Stand up, stand up Swagat, ହେଲା। ସ୍ୱାଗତ ଠିଆ ହୁଅ, ହେଲା, ଉଠି ଠିଆ ହୁଅ, ଷ୍ଟାଣ୍ଡ ଅପ୍ ସ୍ୱାଗତ। ଏଇଟା ଏନ୍ତା ହେବା, ବୁଝିହେଲା? ଆର୍ ଦେଖ ଏକ୍ଜାମ୍ପଲ୍ କେତେଟା। ଦିନେଶ, ତୁମେ ଠିଆ ହୁଅ। ଦିନେଶ, ଦିନେଶ, ହେଲା। ଦିନେଶ, you stand up. ତୁମେ ବି ଲାଗିଛେ କି ନିହାତି ଲାଗି ଲାଗ୍ବା। You stand up, ଠିଆ ହୁଅ, ଷ୍ଟାଣ୍ଡ ଅପ୍, ଏଇଟା ଏମିତି ହେବା, ବୁଝିହେଲା? ନନ୍ଦୁ, ତୁମେ ବସି ପଡ଼। ନନ୍ଦୁ, ନନ୍ଦୁ, ତୁମେ ବସି ପଡ଼, You sit down, sit down. ଆର୍ ତମେ ଏଟାକେ କାଣା କହିପାରବ? You sit down Nandu, you stand up Dinesh, ଏମିତି ବି କହିପାରବ। ପରୀ, ତୁମେ ସେଠାକୁ ଯାଅ। ପରୀ, ପାପା କି ପରୀ, ହେଲା। ପରୀ ଗୋଟେ ଝିଅର ନାଁ ଏଇଟା ଲେଖା ହେଇছে ଦେଖ। ପରୀ, ତୁମେ ସେଠାକୁ ଯାଅ। ପରୀ, you go there. ଦୁରିଆକେ ଯିବା ଲାଗି କହୁଛୁଁ, ଗୋ there, ସେ ଜାଗାକେ ଯାଅ, ଠିକ୍ ଅଛି। ଜ୍ୟୋତି, ତୁମେ ଏଠିକି ଆସ। ଜ୍ୟୋତି, JYO Jyoti, Jyoti, you come here, you come here. ଏଇଟା ଏମିତି ହେବା, ଜ୍ୟୋତି ତୁମେ ଏଠିକି ଆସ, ଠିକ୍ ଅଛି। ଧରିତ୍ରୀ, ତୁମେ ସେଠି ବସିଯାଅ। ତ ଏଇ ଲଗେ ଲେଖବ ଧରିତ୍ରୀ, ଏଟା ଗୋଟେ ବି ନା, ଗୋଟେ ଝିଅ ପିଲାର ନାଁ। ଧରିତ୍ରୀ, ତୁମେ ସେଠି ବସିଯାଅ। You sit down there, sit down ସେଠି, ସେ ଦୁରିଆର କଥା, ତ ଏଇଟା ହେଇଯିବା there, sit down there, ଠିକ୍ ଅଛି। ଏଇଟା ତମେ ଭଲକିନା ପ୍ରାକ୍ଟିସ୍ କର। ଏଟାକେ ତମେ କେତେ ଥର ଭଲକିନା ପ୍ରାକ୍ଟିସ୍ କର, ଦେଖବ ତମକେ ମନେ ରହିଯିବା, ଠିକ୍ ଅଛି। ଡେସ୍କ୍ରିପସନ୍ ହେଲା, ଇ ଭିଡ଼ିଓର ଡିସ୍କ୍ରିପସନ୍ରେ ତମକେ ହ୍ୱାଟ୍ସଅପ୍ ଚ୍ୟାନେଲ୍ର ଲିଙ୍କ୍ ମିଳିଯିବା, ଆରୁ ଟେଲିଗ୍ରାମ ଚ୍ୟାନେଲ୍ର ବି ଲିଙ୍କ୍ ମିଳିଯିବା। ସେନ ତମେ ଜଏନ୍ ହେଇଯାଅ ପିଲେ। ଜଏନ୍ ହେଇଗଲ ବୋଲେ ତମକେ ଇନର୍ ନୋଟ୍ସ, PDF ସବୁକିଛି ସେ ଲଗେ ମିଳିଯିବା, ଠିକ୍ ଅଛି। ଆର୍ ତମେ ଭଲକିନା ପ୍ରାକ୍ଟିସ୍ କରିପାରବ, ଠିକ୍ ଅଛି ପିଲେ। ଏଇଟା ଆଜି ଆମର ଏତ୍କି ଆନା। ନେକ୍ସଟ କ୍ଲାସ୍ ଯଦି ହେବା ବୋଲେ ମୁଇଁ ତମକେ କରିଦେବି କେତେଟା ଭଲ୍ କ୍ଲାସ୍, ଆରୁ ତମେ ଏଟାକେ ପ୍ରାକ୍ଟିସ୍ କରି ଚାଲ। ଆର୍ ଇଛନ୍ରୁ ଆମେ ଟିକେ ବହି ମନ ପଢ଼ବାଟା ଷ୍ଟାର୍ଟ କର୍ମୁ, ଠିକ୍ ଅଛି ପିଲେ। Thank you.